50 ମାସର ଏରିୟର ବନ୍ଦ କରି ରଖିଛି ଷ୍ଟିଲ୍ ସେକ୍ରେଟାରୀ, ଷ୍ଟିଲ୍ ମନ୍ତ୍ରୀ। ତାର ପ୍ରତିବାଦରେ ଆଜି ବିକ୍ଷୋଭ। ଇନସେଣ୍ଟିଭ, ରିୱାର୍ଡ଼, ବୋନସ୍ ଦେଉନାହାନ୍ତି 3-4 ବର୍ଷ, 20 ବର୍ଷ ହେଲା ରିଭିଜନ୍ ହେଇନି। ତା ପ୍ରତିବାଦରେ ଆଜି ବିକ୍ଷୋଭ। 40% ମ୍ୟାନ୍ ପାୱାର କମ୍ କରିବା, କଣ୍ଟ୍ରାକ୍ଟ ଲେବରକୁ 40% କାଟିବା, ରେଗୁଲାର ଏମ୍ପ୍ଲୟିକୁ ଛଟେଇ କରିବା, ମେଡ଼ିକାଲ ଗ୍ରାଉଣ୍ଡରେ ଲୋକଙ୍କୁ ବାହାର କରିବା, ଅନଅଥରାଇଜ୍ ଆବସେଣ୍ଟ ନାଁରେ ଲୋକଙ୍କୁ ଚାକିରିରୁ ବାହାର କରିବା, ଏ ସମସ୍ତ ପ୍ରତିବାଦରେ ଆଜି ବିକ୍ଷୋଭ। ମେନଲି ଷ୍ଟିଲ୍ ସେକ୍ରେଟାରୀ ଦିଲ୍ଲୀରେ ବସିକି ଯେଉଁ ନାଟକ କରୁଛି, ସବୁ ଡାଇରେକ୍ସନ୍ ଦେଉଛି, ଏଠୁ ଆମର ଯେଉଁ ଫାଇଲ୍ ଯାଉଛି ତାକୁ ସବୁ ରିଜେକ୍ଟ କରୁଛି, ସବୁ କହୁଛି ଦିଲ୍ଲୀରେ ଡିସାଇଡ଼୍ କରିବ। ଆରେ ଭାଇ, ଯେହେତୁ ଦିଲ୍ଲୀରେ ଡିସାଇଡ଼୍ କରିବ, ଦିଲ୍ଲୀରୁ ଏସିରେ ବସିକି ଡିସାଇଡ଼୍ କରିବ, ଏଠି ଆସିକି ପ୍ଲାଣ୍ଟର ପ୍ରଡକ୍ସନ୍ କରୁନା। ବ୍ଲାଷ୍ଟ ଫର୍ନେସର 1400 ଡିଗ୍ରୀରେ କାମ କରୁଛନ୍ତି। ଏ କହୁଛି ଷ୍ଟିଲ୍ ସେକ୍ରେଟାରୀ ରେଗୁଲାର ଏମ୍ପ୍ଲୟି କାମ କରୁନା, ସେଥିପାଇଁ ତାଙ୍କର ଆକ୍ସିଡେଣ୍ଟ ହେଉନି। ଓ ଆକ୍ସିଡେଣ୍ଟ ହେଲେ ତାହେଲେ ଯିଏ କାମ କରୁଛି ବୋଲି ତ ପ୍ରମାଣ। ଏଇଟା ଗୋଟେ ଇଏ କଣ୍ଟ୍ରାକ୍ଟ ଲେବର ଆକ୍ସିଡେଣ୍ଟ ହେଉଛି, ତାର କାରଣ ହେଉଛି ତୁମେ ସ୍କିଲ୍ଡ ବାଲା ଆଣୁନ, ଟ୍ରେଣ୍ଡ ବାଲା ଆଣୁନ, ସେମାନେ ଜାଣୁନାହାନ୍ତି, କୁଆଡ଼ୁ କୁଆଡ଼ୁ ଆଣିକି କଣ୍ଟ୍ରାକ୍ଟ ଲେବର ପୁରେଇ ଦେଉଛ, ସେମାନେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ସେ କଥା ତୁମର ଦୁର୍ବଳତାକୁ ଲୁଚାଇବା ପାଇଁ ରେଗୁଲାର ଏମ୍ପ୍ଲୟି କାମ କରୁନାହାନ୍ତି, ତେଣୁ ରେଗୁଲାର ଏମ୍ପ୍ଲୟି ଆକ୍ସିଡେଣ୍ଟ ହେଉନି। କିନ୍ତୁ ନୂଆ କଥା ଏ ଷ୍ଟିଲ୍ ସେକ୍ରେଟାରୀର। ତେଣୁ ଆମେ ଏସବୁ ପ୍ରତିବାଦରେ ଆଜି ମେନଲି ଷ୍ଟିଲ୍ ସେକ୍ରେଟାରୀ ବିରୁଦ୍ଧରେ ଆଜିର ଗଣବିକ୍ଷୋଭ।
ନା, ଆମର ଇଏ ହେଉଛି ଜାତୀୟ ସମ୍ପତ୍ତି, ତାକୁ ପୁରା ପାରିବାରିକ ସମ୍ପତ୍ତିରେ ବର୍ତ୍ତମାନ ପରିଣତ କରିବାକୁ ଯାଉଛନ୍ତି। ଷ୍ଟିଲ୍ ସେକ୍ରେଟାରୀ ତାଙ୍କର ମନ ଇଚ୍ଛା ନିଜର ଇନଷ୍ଟ୍ରକ୍ସନ୍ ଦେଇ ଚାଲିଛନ୍ତି, ମାନେ ବୋର୍ଡ଼କୁ ବାଇପାସ୍ କରି, ଚେୟାରମ୍ୟାନକୁ ବାଇପାସ୍ କରିକି ପ୍ରତିଦିନ ତାଙ୍କର ନୂଆ ନୂଆ ଇଏ, ଯେମିତି 40% ରିଡକ୍ସନ୍ ମ୍ୟାନ୍ ପାୱାର, ମାନେ ଯେଉଁଟାକି ଅସମ୍ଭବ ଆମର। ଏମିତିକି 39 ମନ୍ଥସର ଏରିୟର ବାକି ଅଛି, 4000 କୋଟି ଟଙ୍କା ପ୍ରଫିଟ୍ ହେଇସାରିଲାଣି, ତଥାପି ତାକୁ ଦେବାର ନାଁ ଗନ୍ଧ ନାହିଁ, ରିୱାର୍ଡ଼ ବୋନସ୍ ଇନସେଣ୍ଟିଭ୍ କରିବାର ନାହିଁ, କୌଣସି କାମ ଲୋକଙ୍କର ହିତରେ କିଛି କରିବାର ନାହିଁ। ଲୋକଙ୍କ କେମିତିଆ ମାନେ ଆବସେଣ୍ଟ ଲୋକ ଆଳରେ ଲୋକାଲ ଲୋକଙ୍କୁ କେମିତି ବାହାର କରିବା, ଏଇଭଳିଆ ଲିଷ୍ଟ କରିକି ଲୋକଙ୍କୁ ଏଇଭଳିଆ ନୀତି ତାଙ୍କର ପ୍ରତିଦିନ ଷ୍ଟିଲ୍ ସେକ୍ରେଟାରୀ ଇନଷ୍ଟ୍ରକ୍ସନ୍ ଦେଇ ଚାଲିଛନ୍ତି। ଏବଂ ବର୍ତ୍ତମାନ ଏବେ ରିସେଣ୍ଟଲି ଲୋକଙ୍କୁ ଆହୁରି ହଇରାଣ କରିବା ପାଇଁକା ମେନ୍ ଗେଟ୍ରେ ଗୋଟେ ବାୟୋମେଟ୍ରିକ୍ ମେସିନ୍ ଲଗେଇକି କେବଳ ୱାର୍କର ପାଇଁ କରାହେଇଥିଲା, ଯେଉଁଟାକି ଆମେ ଚାହୁଁଛୁ ଯେ ଯାହା କରିବ ନିୟମ ଅଫିସର ୱାର୍କର ସମସ୍ତଙ୍କ ପାଇଁ ସମାନ, ଗୋଟିଏ ନିୟମ, ଗୋଟିଏ କମ୍ପାନୀ ମାନେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ସେଇଟା ସେଇ ବିରୋଧ ଥିଲା ଆମର। ଏବଂ ଆଗରୁ ଦାବି କରୁଛୁ ଯେ ଷ୍ଟିଲ୍ ସେଙ୍କ ଯେଉଁ ମନମାନି ଯେଉଁ କରିକି ଯେଉଁ ଭଳିଆ ମାନେ ହସ୍ତକ୍ଷେପ କରୁଛନ୍ତି ଷ୍ଟିଲ୍ ପ୍ଲାଣ୍ଟର ମ୍ୟାନେଜମେଣ୍ଟରେ, ସେଇଟାକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବ, ଯାହାକି ଷ୍ଟିଲ୍ ସେକ୍ରେଟାରୀ ଦାୟୀ ରହିବେ। ଆଜି ଫଇସଲା ହେଲା ଯେ ଯେଉଁ ବାୟୋମେଟ୍ରିକ୍ ଯେଉଁ ମେସିନ୍ ବସେଇଥିଲେ, ସେଇଟା ବର୍ତ୍ତମାନ ସମସ୍ତଙ୍କ ପାଇଁ ମାନେ ଏଇଟା ଲାଗୁ ହେବ। କେବଳ ଯେଉଁ ଆଗକୁ ୱାର୍କର ପାଇଁ ଥିଲା, ଏଇଟା ଅଫିସର ୱାର୍କର ସମସ୍ତଙ୍କ ପାଇଁ ଏଇଟା ଲାଗୁ।
ସରକାର ତ
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭିତରେ ପାତର ଅନ୍ତର ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।